ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମମତା ଗାର୍ଡ଼େନର ଆଉ ଏକ ନୂଆ ଗାର୍ଡ଼େନିଂ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ନର୍ସରୀରୁ ଆଣିଥିବା ମନ୍ଦାର ଗଛ ମୁଁ ଆଜି ରିପୋର୍ଟିଂ କରିବି। ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବି। ଆପଣମାନେ ନର୍ସରୀରୁ ମନ୍ଦାର ଆଣିଲା ବେଳେ ଦେଖିକରି ଆଣିବେ, ଯେମିତି ଏଇ ପଟ୍ରେ ନେଟ୍ ପଟ୍ ନଥାଏ। ଦେଖନ୍ତୁ, ମୁଁ ନେଟ୍ ପଟ୍ ଚେକ୍ କରିକି ଆଣିଥିଲି, କିନ୍ତୁ ମୋର ଏଇ ହ୍ୱାଇଟ୍ ମନ୍ଦାରରେ ନେଟ୍ ପଟ୍ଟି ରହିଯାଇଥିଲା। ଯାହା ବି ହେଉ, ବହୁତ କଷ୍ଟରେ ତାକୁ ବାହାର କରିକି ଲଗେଇଲି। ଆମ ଘର ପାଖରେ ଜଣଙ୍କର ଘର କାମ ହେଉଛି, ବହୁତ ସାରା ଡଷ୍ଟ ଉଡ଼ିକି ଗଛ ସବୁ ମୋର ଏମିତି ଧୂଳି ଧୂସରିଆ ହେଇଯାଇଛି। ଆପଣମାନେ ଭାବୁଥିବେ ଏମିତି ଅପରିଷ୍କାର ହେଇଛି ଗଛ। ନା, ଏଇ ମୁଁ କ'ଣ କରିବି, ବହୁତ ସଫା କଲିଣି, ତଥାପି ଏସବୁ ସଫା ହେଉନାହିଁ। ଯାହା ବି ହଉ, ମୁଁ ତାକୁ ଆଜି ରିପୋର୍ଟିଂ କରିବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ରିପୋର୍ଟିଂ କରିବା ପାଇଁ ମୁଁ ମାଟି ପ୍ରସ୍ତୁତ କରିଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ, ରିପୋର୍ଟିଂ କରିବା ପାଇଁ ଆମେ ନେବା। ଦିନ ବେଳା ତ ଟୋଟାଲ ଭିଡ଼ିଓ କରିହେଉନି, ସବୁବେଳେ ଖଡ଼ ଖାଡ଼ ଧଡ଼ ଧାଡ଼ ଶବ୍ଦ ଶୁଭୁଛି, ଯେହେତୁ ମୁଁ କରିପାରୁନି, ରାତିରେ କରୁଛି। ଯାହା ହଉ, ଆପଣମାନେ ପ୍ଲିଜ୍ ଟିକେ ମ୍ୟାନେଜ୍ କରିନେବେ। ଦେଖନ୍ତୁ, ମାଟି ନେଇଛି ମୁଁ 50% ବାଲି। ଗାର୍ଡ଼େନ୍ ସଏଲ୍ ଥିଲା, ଗାର୍ଡ଼େନ୍ ସଏଲ୍ର ବାଲି ମିଶା ଥିଲା। ମୁଁ ନେଇଛି 20% ବାଲି, 30% ନେଇଛି ଖତ କାଉଡଙ୍ଗ କମ୍ପୋଷ୍ଟ, ଆଉ କୋକୋପିଟ୍ 10%, ଆଉ ଅଗାଡ଼ି ନେଇଛି 10%। ଆଉ ସେଥିରେ ମିକ୍ସ କରିବା ପାଇଁ ନେଇଛି, ଏଇଟା ମୋର ହେଲା ସୁପର ଫସ୍ଫେଟ୍ ନେଇଛି ଗୋଟେ ଚାମଚ, କଦଳୀ ଚୋପା ଆଉ କମଳା ଚୋପା ମିଶା ହେଇକି ଗୁଣ୍ଡ ନେଇଛି ଗୋଟେ ଚାମଚ, ବୋନ୍ ମିଲ୍ ଗୋଟେ ଚାମଚ, ଶିଉଡ଼ି ଦାନା ଗୋଟେ ଚାମଚ, ଆମର ଏ ହେଲା ଲିମ୍ବ ପିଡ଼ିଆ ଗୋଟେ ଚାମଚ, ସୋରିଷ ପିଡ଼ିଆ ଗୋଟେ ଚାମଚ, ଆଉ ଅଳ୍ପ କିଛି ଦାନା ନେଇଛି DAP। ଆଉ ଏଇଟା ହେଲା ଆମର ପଟାସ, ଏଇଟା ହେଲା ୟୁରିଆ, ଏଇଟା ହେଲା ସାଫ୍ ଫଙ୍ଗିସାଇଡ଼୍। ଆପଣଙ୍କ ପାଖରେ ଯଦି ଥାଏ ଦେବେ, ନଚେତ୍ ଏଥିରୁ ଯାହା ବି ସ୍କିପ୍ କରିନେବେ ଚଳିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ମୁଁ ଏଇ ତିନିଟି ଗଛ ପାଇଁ ପ୍ରିପେୟାର କରିବା ପାଇଁ ଏତିକି ନେଇଛି। ଆପଣ ମାନେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆମେ ୟାକୁ ସବୁ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ମୁଁ ଗଛଟିକୁ ଲଗାଉଛି। ସବୁ ମିକ୍ସ କରିସାରିଲା ପରେ ଏ ମାଟିରେ ସବୁ ପକାଇ ଦେଉଛି। ସବୁ ଆମେ ଗୋଳେଇ ଦେବା। ପୁରା ଗୋଳେଇ ସାରିଲା ପରେ ଆମେ ତାକୁ ଲଗେଇବା। ମୁଁ ଟୋଟାଲ୍ ମିକ୍ସ କରିଦେଉଛି। ଯଦି ମୋର ଏଇ ରିପୋର୍ଟିଂ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ଟିକେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ମୋ ଭିଡ଼ିଓଟିକୁ ନୂଆ ଦେଖୁଥାନ୍ତି, ତାହେଲେ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ଯେହେତୁ ମୋ ପ୍ଲାଣ୍ଟଟି ଟିକେ ବଡ଼ ଅଛି, ତା ପାଇଁ ମୁଁ ଏଇ 12 ଇଞ୍ଚର ପଟ୍ ନେଇଛି। ଆଉ ସେଇ ଦୁଇଟି ଲଗେଇବା ପାଇଁ ମୁଁ ଛୋଟ ପଟ୍ ରେଡ଼ି କରିବି। ଏଇ ଦେଖନ୍ତୁ, ମୁଁ ଗୋଟେ ଆଗେ ଲଗେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ଡ୍ରେନେଜ୍ ହୋଲ୍ ସାରା କରିଦେଇଛି। ଡ୍ରେନେଜ୍ ହୋଲ୍ ଖପରା ଦ୍ୱାରା ମୁଁ ବନ୍ଦ କରିଦେଇଛି। ଡ୍ରେନେଜ୍ ହୋଲ୍ ବନ୍ଦ କରିଦେଇ ସାରିଲା ପରେ ଆମେ ମାଟି ଫିଲ୍ଅପ୍ କରିବା। ଅଧା ମାଟି ଫିଲ୍ଅପ୍ କରିବା, ପୁରା କରିବା ନାହିଁ। ଗଛ ଟିକେ ଲଗେଇ ସାରିଲା ପରେ ଆଉ ଅବଶିଷ୍ଟ ମାଟି ଦେବା। ପଲି ବ୍ୟାଗରୁ ପ୍ଲାଣ୍ଟଟିକୁ ବାହାର କରି ଥୋଇଦେଲି। ଏ ରାଇସ୍ ହୋଲ୍ ଆଉ ଆମର ବାଲିଆ ମାଟିରେ ଲଗାଯାଇଥିବାରୁ ମୁଁ ଆଉ ବେଶୀ ରୁଟ୍ ଡିଷ୍ଟର୍ବ କଲିନି। ତାପରେ ଆମେ ଏ ମାଟିକି ଭରିଦେବା। ପୁରା ମାଟିକି ଭରି ଦେଇ ଟିକେ ଚାପିଦେବା। ପାଣି ଦେଇ ସାରିଲା ପରେ ପ୍ଲାଣ୍ଟଟି ରିପୋର୍ଟିଂ ସରିଗଲା।